ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 15 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାରୀ ଗାଡ଼ି ବ୍ୟବହାର ଉପରେ ଲାଗିବ କଡ଼ା କଟକଣା, ଆସିପାରେ ନୂଆ ଗାଇଡଲାଇନ୍। ରାଜ୍ୟରେ ଇନ୍ଧନର ବ୍ୟବହାର କମାଇବା ଏବଂ ପ୍ରଶାସନିକ ସ୍ତରରେ ମିତବ୍ୟୟତା ଆପଣାଇବା ପାଇଁ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ନୂଆ ନିୟମଗୁଡ଼ିକ ମୁଖ୍ୟତଃ ସରକାରୀ ଗାଡ଼ି ଏବଂ ଅଧିକାରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଲାଗୁ ହେବ। ସରକାରୀ ଗାଡ଼ି ବ୍ୟବହାର ଉପରେ ଅଙ୍କୁଶ ଲାଗିବ। ଅଣଜରୁରୀ ବ୍ୟବହାର ବନ୍ଦ ହେବ। କେବଳ ଅତି ଜରୁରୀ କାର୍ଯ୍ୟ ବ୍ୟତୀତ ସରକାରୀ ଗାଡ଼ି ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିପାରେ। ପ୍ରତି ବିଭାଗ ଏବଂ ଅଧିକାରୀଙ୍କ ପାଇଁ ମାସିକ ତେଲ ଖର୍ଚ୍ଚର ଏକ ସୀମା ଧାର୍ଯ୍ୟ ହେବ। ଅଧିକାରୀମାନଙ୍କ ପାଇଁ ବ୍ୟକ୍ତିଗତ ଗାଡ଼ି ବଦଳରେ ପୁଲ୍ ଭେହିକିଲ୍ କିମ୍ବା ସାମୂହିକ ଯାତାୟାତ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇପାରେ। ପରବର୍ତ୍ତୀ ଖବର, ବଦଳିବ ଡିପ୍ଲୋମା ପାଠ୍ୟକ୍ରମ, ବାଦ୍ ପଡ଼ିବ ଏକାଧିକ କୋର୍ସ। ଏଣିକି ବୈଷୟିକ ଶିକ୍ଷାରେ ବଦଳିବ ପାଠ୍ୟକ୍ରମ, ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ, ଆଉ ବାଦ୍ ପଡ଼ିବ ଏକାଧିକ କୋର୍ସ। ଏଥିରେ ଯୋଡ଼ି ହେବ ଅନେକ ନୂଆ ପାଠ। ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେଉଛି। କିଛି କୋର୍ସକୁ ଏଥିରେ ବାଦ୍ ଦିଆଯିବ ବୋଲି ଜଣାପଡ଼ିଛି। ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷରେ ସରକାରୀ ଏବଂ ବେସରକାରୀ ଡିପ୍ଲୋମା ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟା ଗତ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖରେ ସରିବାକୁ ଯାଉଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଆବେଦନ କରୁଥିବା ବେଳେ ଚଳିତ ବର୍ଷ ଏଥିରେ ଅନେକ ପାଠ୍ୟକ୍ରମ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଙ୍କଟ ଭିତରେ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ବିଶ୍ୱକୁ ଚିନି ରପ୍ତାନ ବନ୍ଦ କଲା ଭାରତ, ସୁଗାର ଏକ୍ସପୋର୍ଟସ ହେଲା ବ୍ୟାନ୍। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ବଡ଼ ଅପିଲ କରିଛନ୍ତି। ମୋଦି କହିଥିଲେ କି ଏବେ ବର୍ଷେ ଯାଏଁ ସୁନା ନ କିଣିବାକୁ, ତା ସହିତ ତେଲ ଦେଖି ଚାହିଁ ଖର୍ଚ୍ଚ କରିବାକୁ। ଏଭଳିକି ଇନ୍ଧନ ବଞ୍ଚାଇବାକୁ ଯାଇ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ସୁରକ୍ଷା କାରକେଡରେ ବ୍ୟବହୃତ ଗାଡ଼ି ସଂଖ୍ୟା ମଧ୍ୟ କମାଇ ଦେଲେ। ଆଉ ଏବେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଶ ଭିତରେ ଚିନି ଯୋଗାଣ ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ଘୋଷଣା। ଏକ ବିଜ୍ଞପ୍ତି ଜାରି କରି ସରକାର ଚିନି ରପ୍ତାନୀ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ସେପ୍ଟେମ୍ବର 30, 2026 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବିଜ୍ଞପ୍ତି ତିନୋଟି ବର୍ଗକୁ ଅନ୍ତର୍ଭୁକ୍ତ କରିବ: କଞ୍ଚା ଚିନି, ଧଳା ଚିନି ଏବଂ ରିଫାଇନ୍ ଚିନି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଘନେଇଲା ତେଲ ସଙ୍କଟ, ଆଉ 2 ଦିନ ପରେ ଗଡ଼ିବନି ବସ୍। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି। ସହରର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବାରୁ ନୋ ଷ୍ଟକ୍ ବୋର୍ଡ ଲଗାଯାଇ ପମ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ଯେଉଁ କେତେକ ସୀମିତ ପେଟ୍ରୋଲ ପମ୍ପ ଖୋଲା ରହିଛି, ସେଠାରେ ଗ୍ରାହକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ପେଟ୍ରୋଲ ପମ୍ପରେ ସକାଳୁ ସବୁ ଜାଗାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକଙ୍କୁ ପ୍ରାୟ 1.5ରୁ 2 ଘଣ୍ଟା କାଳ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାଇ ତେଲ ପକାଇ ହେଉଛି। ପେଟ୍ରୋଲ ଡିଜେଲ ଉପରେ ଆସିବାକୁ ଯାଉଛି ବଡ଼ ନିଷ୍ପତ୍ତି। ସରକାରୀ ସ୍ତରରେ ହୋଇପାରେ କିଛିଟା ବଡ଼ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ଆସିବା ନେଇ ମୁଖ୍ୟ ଶାସନ ସଚିବଙ୍କର ସଂକେତ। ଡିଜେଲ ନ ମିଳିବାରୁ ଘରୋଇ ବସ୍ ସେବା ଗୁରୁତର ଭାବରେ ପ୍ରଭାବ ହେଉଛି। ଏହାରି ଭିତରେ ଘରୋଇ ବସ୍ ସଂଘ ସମ୍ପାଦକ କହିଛନ୍ତି ବଡ଼ ବୟାନ। ପେଟ୍ରୋଲ ପମ୍ପରେ ଆଉ ଡିଜେଲ ମିଳୁନଥିବାରୁ ବସ୍ ଚଳାଚଳ ସମ୍ଭବ ହୋଇପାରୁନାହିଁ। ତେଣୁ ଆଉ ଦିନେ କି 2 ଦିନ ଭିତରେ ସାରା ରାଜ୍ୟରେ ଘରୋଇ ବସ୍ ସେବା ପୁରାପୁରି ଠପ୍ ହୋଇଯାଇପାରେ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନୂଆ ଶ୍ରମ ଆଇନ ହେବ ଲାଗୁ। ସମାନ କାମକୁ ସମାନ ଦରମା ଏବଂ ଓଭର ଟାଇମ୍ ପାଇଁ ହେବ ଦୁଇ ଗୁଣ ଦରମା। ନୂଆ ଶ୍ରମ ଆଇନ ସହିତ ଜଡ଼ିତ ସମସ୍ତ ନିୟମକୁ ନୋଟିଫାଏ କରିଦିଆଯାଇଛି। ଏସବୁକୁ ନେଇ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ପରିବର୍ତ୍ତନ। ଦେଶର ପୁରୁଣା 29ଟି ଶ୍ରମ ଆଇନକୁ ହଟାଇ ଏବେ ଲାଗୁ ହେବାକୁ ଯାଉଛି ଚାରୋଟି ନୂଆ ଲେବର କୋଡ୍। ଏଥିରେ ଦରମା, ଇଣ୍ଡଷ୍ଟ୍ରିଆଲ ରିଲେସନ, ସୋସିଆଲ ସିକ୍ୟୁରିଟି ଏବଂ କାମ ସହିତ ଜଡ଼ିତ ସିକ୍ୟୁରିଟି ଏବଂ ୱାର୍କ କଲଚର ରହିଛି। ସରକାର ଏହି ନିୟମଗୁଡ଼ିକୁ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ ଗ୍ରାଚୁଇଟି ପାଇଁ 5 ବର୍ଷ କାମ କରିବା ଜରୁରୀ ଥିଲା, କିନ୍ତୁ ଏବେ ଫିକ୍ସ ଟର୍ମ କର୍ମଚାରୀଙ୍କ ପାଇଁ ମାତ୍ର ବର୍ଷେ ଚାକିରି ପରେ ଗ୍ରାଚୁଇଟି ସୁବିଧା ମିଳିବ। ସାଧାରଣ କର୍ମଚାରୀଙ୍କ ପାଇଁ ଏହି ସୀମା 5 ବର୍ଷ ରହିଛି। ଏବେ ଆପଣଙ୍କର ହାତକୁ ଆସୁଥିବା ଇନ୍ ହ୍ୟାଣ୍ଡ ସାଲାରୀ କମିପାରେ, କିନ୍ତୁ ଭବିଷ୍ୟତ ସୁରକ୍ଷିତ ରହିବ। ଆପଣଙ୍କର ମୋଟ ଦରମାର ଅତି କମରେ 50% ବେସିକ୍ ସାଲାରୀ ହେବା ଅନିବାର୍ଯ୍ୟ। ବେସିକ୍ ସାଲାରୀ ବଢ଼ିବା ଦ୍ୱାରା ଆପଣଙ୍କର ପିଏଫ୍ କାଟ ମଧ୍ୟ ଅଧିକ ହେବ, ଯାହାଫଳରେ ଅବସର ସମୟରେ ଆପଣଙ୍କୁ ମୋଟା ଅଙ୍କର ଅର୍ଥ ମିଳିବ। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କୁ ସପ୍ତାହ ସର୍ବାଧିକ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି କମ୍ପାନୀ ଚାହେଁ, ତେବେ ଦିନକୁ 12 ଘଣ୍ଟା କାମ କରି କର୍ମଚାରୀଙ୍କୁ ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟିର ବିକଳ୍ପ ଦେଇପାରିବେ। ତେବେ ପୁରୁଷ ହେଉ କିମ୍ବା ମହିଳା, ସମାନ କାମ ପାଇଁ କାହାରିକୁ କମ୍ ଦରମା ମିଳିବ ନାହିଁ। ଯଦି ଆପଣ ନିର୍ଦ୍ଧାରିତ ସମୟରୁ ଅଧିକ କାମ କରୁଛନ୍ତି, ତେବେ ଓଭର ଟାଇମ୍ ପାଇଁ ଦୁଇ ଗୁଣା ଦରମା ଦେବାକୁ କମ୍ପାନୀ ବାଧ୍ୟ। ଇସ୍ତଫା କିମ୍ବା ଛଟେଇ ହେବାର 2 ଦିନ ଭିତରେ ସମସ୍ତ ବକେୟା ପାଉଣା ପରିଶୋଧ କରିବାକୁ ବାଧ୍ୟ। ପରବର୍ତ୍ତୀ ଖବର, ଆହୁରି 5 ଦିନ ଯାଏଁ ରହିବ କାଳବୈଶାଖୀ ପ୍ରଭାବ। 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଦିନରେ ଡହଡହ ଖରା ହେଉଥିବା ବେଳେ ଅପରାହ୍ନରେ ହେଉଛି କାଳବୈଶାଖୀ। ଅସହ୍ୟ ଖରା, ଗରମ ଗୁଳୁଗୁଳିରେ ସାରା ଓଡ଼ିଶା ସିଝୁଥିବା ବେଳେ କାଳବୈଶାଖୀ ବର୍ଷାରେ ଭିଜୁଛି ଓଡ଼ିଶା। ପବନ ସହିତ କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଆହୁରି 5 ଦିନ ଯାଏଁ ରହିବ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବାକୁ ଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ ଏହି ସାତଟି ଜିଲ୍ଲାରେ 50ରୁ 60 କିଲୋମିଟର ଝଟକା ପବନର ସମ୍ଭାବନା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅବଶିଷ୍ଟ 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 50 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ହୋଇଛି ଜାରି। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏହି ସାତଟି ଜିଲ୍ଲାକୁ ବର୍ତ୍ତମାନ ତା ସହିତ 23ଟି ଜିଲ୍ଲାକୁ ମିଶାଇ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ 50 କିଲୋମିଟର ଝଟକା ପବନର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କର ବଡ଼ ଘୋଷଣା। ଓଡ଼ିଶାରେ ଜୁଲାଇ 1ରୁ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଓଡ଼ିଶାରେ ଆରମ୍ଭ ହେବ ଭୋଟର ତାଲିକାର ତୃତୀୟ ପର୍ଯ୍ୟାୟ ସ୍ୱତନ୍ତ୍ର ସଘନ ସଂଶୋଧନ। ଓଡ଼ିଶାରେ ଜୁଲାଇ 1ରୁ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଓଡ଼ିଶା ସମେତ ଦେଶର 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ତୃତୀୟ ପର୍ଯ୍ୟାୟ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଜାରି ରହିଛି। ଜନଗଣନା ପାଇଁ ଚାଲିଥିବା ଘର ଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଥିବା କମିଶନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଏସ୍ଆରଟିସିର ସମସ୍ତ ଗାଡ଼ିକୁ ଇଭି କରାଯିବ, ପରିବହନ ମନ୍ତ୍ରୀଙ୍କର ବଡ଼ ସୂଚନା। ଏଥିସହିତ ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି। 100ଟି ଚାର୍ଜିଂ ଷ୍ଟେସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 30ଟି ଶେଷ ହୋଇଛି। 15ଟି ଷ୍ଟେସନ କେବଳ ଭୁବନେଶ୍ୱରରେ କରାଯିବ। ଇଭି ଗାଡ଼ିର ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ରହିଛି। ଇଭି ଗାଡ଼ିର ବ୍ୟବହାର ଦ୍ୱାରା ପରିବେଶ ସୁରକ୍ଷା ସହିତ ସଞ୍ଚୟ ବି ହେବ। ପ୍ରକୃତି ପରିବେଶ ସନ୍ତୁଳିତ ପାଇଁ ଇଭିର ବ୍ୟବହାର କରାଯିବ। ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡ୍ ଅଧା କରିସାରିଛନ୍ତି। ମନ୍ତ୍ରୀମାନେ ମଧ୍ୟ ସମାନ ନୀତି ଆପଣାଇବେ। ଆଜିଠାରୁ ଇଭି ଗାଡ଼ିରେ ଯିବେ ବୋଲି କହିଛନ୍ତି ନିଜେ ପରିବହନ ମନ୍ତ୍ରୀ। ଆବଶ୍ୟକ ନଥିଲେ ବସ୍ରେ ଯିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ର ବଡ଼ ନିଷ୍ପତ୍ତି। ଏଣିକି ଅଟୋମେଟିକ୍ ହେବ ଫାଇନାଲ ପିଏଫ୍ର ଉଠାଣ ଏବଂ ଆକାଉଣ୍ଟ ଟ୍ରାନ୍ସଫର ପ୍ରକ୍ରିୟା। ତେବେ ଇପିଏଫ୍ଓ ନିଜର 7 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର ଆଣିବାକୁ ଯାଉଛି। ଚାକିରି ଛାଡ଼ିବା କିମ୍ବା ଅବସର ନେବା ପରେ ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବଂ ଫାଇନାଲ ପ୍ରୋଭିଡେଣ୍ଟ ଫଣ୍ଡ ଉଠାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବା ଅଟୋମେଟେଡ୍ କରିବାକୁ ପ୍ରସ୍ତୁତି ହେଉଛି। ଏହି ପଦକ୍ଷେପ ଫଳରେ ଆବେଦନକାରୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଏବଂ ଦ୍ରୁତ ଗତିରେ ଟଙ୍କା ଟ୍ରାନ୍ସଫର ହେବ। ବର୍ତ୍ତମାନ ନିୟମ ଅନୁଯାୟୀ କେବଳ ଆଡଭାନ୍ସ କିମ୍ବା ଆଂଶିକ ଉଠାଣ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ଅଟୋ ସେଟଲମେଣ୍ଟ ମୋଡରେ କରାଯାଉଛି। ଏହି ଆଡଭାନ୍ସ କ୍ଲେମ୍ ପ୍ରକ୍ରିୟା ଆବେଦନ କରିବାର 3 ଦିନ ଭିତରେ ପୂରଣ ହେଉଛି। କିନ୍ତୁ ଏବେ ସଂଗଠନ ଫାଇନାଲ ପିଏଫ୍ ଉଠାଣକୁ ମଧ୍ୟ ଅଟୋମେଟେଡ୍ କରିବାକୁ ଯାଉଛି। ନିକଟରେ ଆସୋଚମ୍ର ଏକ ଜାତୀୟ ସେମିନାରରେ ଯୋଗଦେଇ ଇପିଏଫ୍ର କେନ୍ଦ୍ରୀୟ ଭବିଷ୍ୟନିଧି କମିଶନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 12ରେ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି। ରାଜ୍ୟବାସୀଙ୍କ ଆଗରେ ପିଏମ୍ ରଖିପାରନ୍ତି ରିପୋର୍ଟ କାର୍ଡ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ଖୁବ୍ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଯିବ ବୋଲି ସୂଚନା ରହିଛି। ଜୁନ୍ 12 ତାରିଖରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରି ଯାଉଛି। 2 ବର୍ଷ ପୂରିବା ନେଇ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେବ। 10 ଦିନ ଧରି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ। ମନ୍ତ୍ରୀମାନେ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରିବେ। ରାଜ୍ୟବାସୀଙ୍କ ଆଗରେ ଏହି ରିପୋର୍ଟ କାର୍ଡ ଉପସ୍ଥାପନା କରାଯିବ। ଏନେଇ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ଖୋଲିବ ଆଠଟି ଅସ୍ଥାୟୀ ହସ୍ପିଟାଲ। ଜୁନ୍ 30 ସୁଦ୍ଧା ହେବ କାମ। ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା। ଆଗାମୀ ରଥଯାତ୍ରାକୁ ନେଇ ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ପୂର୍ବରୁ ପୁରୀ ମେଡିକାଲ ପରିସରରେ ନୂଆ ବିଲ୍ଡିଂ କାମ ସାରିବା ସହିତ ଡାକ୍ତରଙ୍କ ସଂଖ୍ୟା ପୂରଣ, ଶ୍ରୀଜଗନ୍ନାଥ ମେଡିକାଲକୁ କାର୍ଯ୍ୟକ୍ଷମ କରିବା ଆଦି ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯାଉଛି। ଏଥିସହିତ ରୋଗୀଙ୍କର ଭିଡ଼ କମାଇବା ନେଇ ପ୍ରଥମ କରି ବର୍ତ୍ତମାନ ବଡ଼ଦାଣ୍ଡରେ ଖୋଲିବ ଆଠଟି ଅସ୍ଥାୟୀ ହସ୍ପିଟାଲ। ଜୁନ୍ 30 ସୁଦ୍ଧା ପୁରୀ ହସ୍ପିଟାଲରେ ଚାଲିଥିବା ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। ଏଥିସହିତ 237 ଡାକ୍ତର, କାର୍ଡିଓଲୋଜିଷ୍ଟ, ପ୍ଲାଷ୍ଟିକ୍ ସର୍ଜରୀ, ନ୍ୟୁରୋ ଆଦି ଦୁଇ ଜଣ ଲେଖାଏଁ ଡାକ୍ତର ନିୟୋଜିତ ରହିବେ। ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଅନ୍ୟ ଦୁଇ ଜଣ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହି ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ତେଲ ବଞ୍ଚାଇବାକୁ ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ଆଗାମୀ ଇନ୍ଧନ ସଙ୍କଟକୁ ଆଖିରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ଏକ ନୂତନ କାର୍ଯ୍ୟଶୈଳୀ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନ୍ଧନ ସଞ୍ଚୟ ଆହ୍ୱାନକୁ ରକ୍ଷା କରି ଦିଲ୍ଲୀ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଘରେ ରହି କାମ କରିବା ବାଧ୍ୟତାମୂଳକ କରିଛନ୍ତି। ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଅଭାବ ଏବଂ ଦର ବୃଦ୍ଧି ଯୋଗୁଁ ଭାରତକୁ ନିଜର ଇନ୍ଧନ ବ୍ୟବହାରରେ କଟକଣା ଲଗାଇବାକୁ ପଡ଼ିବ। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କର୍ମଚାରୀମାନେ ସପ୍ତାହକୁ 5 ଦିନ ପରିବର୍ତ୍ତେ 3 ଦିନ ଅଫିସ ଆସିବେ ଏବଂ ବାକି 2 ଦିନ ଘରୁ କାମ କରିବେ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସରକାରୀ ଗାଡ଼ିର ବ୍ୟବହାରକୁ ସୀମିତ ରଖାଯାଇଛି। ସରକାରଙ୍କ ପକ୍ଷରୁ ଘରୋଇ କମ୍ପାନୀଗୁଡ଼ିକୁ ମଧ୍ୟ ସେମାନଙ୍କର କର୍ମଚାରୀଙ୍କ ପାଇଁ WFH ବିକଳ୍ପ ଆପଣାଇବାକୁ ପରାମର୍ଶ ଦିଆଯାଇଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ଓକିଲଙ୍କ ପୋଷାକରେ ହାଇକୋର୍ଟରେ ନଜର ଆସିଲେ ମମତା ବାନାର୍ଜୀ। ବାର୍ କାଉନସିଲ ଉଠାଇଲେ ଏମିତି ପ୍ରଶ୍ନ, ସଭିଏଁ ଆଶ୍ଚର୍ଯ୍ୟ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଲିକତା ହାଇକୋର୍ଟରେ ଓକିଲଙ୍କ ପୋଷାକ ପିନ୍ଧି ହାଜର ହେବା ପରେ Bar Council of India Paschimbanga Bar ପରିଷଦଠାରୁ ତାଙ୍କ ଆଇନଗତ ଅଭ୍ୟାସ ସମ୍ପର୍କିତ ସମସ୍ତ ରେକର୍ଡ ମାଗିଛି। ବିସିଆଇ କହିଛି ଯେ ମମତା ବାନାର୍ଜୀ 2011ରୁ 2026 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଏହି ସମଗ୍ର ସମୟ ଭିତରେ ତାଙ୍କର ଆଇନଗତ ଅଭ୍ୟାସର ସ୍ଥିତି ବାସ୍ତବିକ ଭାବରେ ସ୍ପଷ୍ଟ କରିବା ନିହାତି ଜରୁରୀ। ବିସିଆଇ ସ୍ପଷ୍ଟ କରିଛି ଯେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ସମୟରେ କୋର୍ଟରେ ହାଜର ହେବା ନିୟମ ଅନୁଯାୟୀ ଅନୁମତି ପ୍ରାପ୍ତ କି ନାହିଁ, ସେ ବିଷୟରେ ବର୍ତ୍ତମାନ କୌଣସି ମତାମତ ଦେଉନାହିଁ। ତଥାପି ତାଙ୍କ ନାମଲେଖା, ଅଭ୍ୟାସ, ନିଲମ୍ବନର କୌଣସି ଉଦାହରଣ ଏବଂ ତାଙ୍କର ଅଭ୍ୟାସ ପୁନରାରମ୍ଭ ସମ୍ପର୍କିତ ରେକର୍ଡ ଯାଞ୍ଚ କରିବା ପରେ ଏହା ରାଜ୍ୟ ବାର୍ କାଉନସିଲଠାରୁ ସୂଚନା ମାଗିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଏବଂ ରୂପାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,62,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,48,800ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,62,330 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,48,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦର 1,62,260 ଥିବାବେଳେ 22 କ୍ୟାରେଟ୍ର ଦର 1,48,950 ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,64,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,50,500 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା ବଢ଼ିଯାଇ 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଖୁସି ଖବର, ବନ୍ଦ ହେବ ନାହିଁ ଏଲପିଜି ସପ୍ଲାଏ। ଭାରତ ପ୍ରସ୍ତୁତ କଲା 40,000 କୋଟି ଟଙ୍କାର ପ୍ଲାନ୍। ଭାରତରେ ଏକ ଲୋକପ୍ରିୟ କଥା ଅଛି ଯେ ଭବିଷ୍ୟତର ସମାଧାନ ପ୍ରାୟତଃ ଏକ ସଙ୍କଟ ଭିତରେ ଲୁଚି ରହିଛି, କେବଳ ତାକୁ ଖୋଜିବା ନିହାତି ଦରକାର। ଇରାନ ସହିତ ସଂଘର୍ଷ ଯୋଗୁଁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି କରିଡର ଭାବରେ ପ୍ରସିଦ୍ଧ ହରମୁଜ ପ୍ରଣାଳୀ ଦେଇ ତେଲ ଏବଂ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହେବା ପରେ ଭାରତ ଏବେ ଏକ ମେଗା ପ୍ରୋଜେକ୍ଟ ଉପରେ କାମ କରୁଛି। ଯଦି ସଫଳ ହୁଏ, ତେବେ ପ୍ରାୟ 40,000 କୋଟି ଟଙ୍କାର ଏହି ପ୍ରକଳ୍ପ ନିଶ୍ଚିତ କରିବ ଯେ ଭାରତ ଆଗାମୀ କିଛି ଦଶନ୍ଧି ପର୍ଯ୍ୟନ୍ତ ଗ୍ୟାସ୍ ଅଭାବର ସମ୍ମୁଖୀନ ହେବ ନାହିଁ। ତେବେ ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ଏସିଆରୁ ୟୁରୋପ ପର୍ଯ୍ୟନ୍ତ ବିସ୍ତାରିତ ଶକ୍ତି ଯୋଗାଣ ଶୃଙ୍ଖଳରେ ଗୁରୁତର ବାଧା ସୃଷ୍ଟି କରିଛି। ଭାରତ ମଧ୍ୟ ଏହି ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଉଛି। ତେବେ ବର୍ତ୍ତମାନ ଫଳସ୍ୱରୂପ ଇରାନ ସହିତ ସଂଘର୍ଷ ଯୋଗୁଁ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅଶାନ୍ତିର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିଛି। ତେଣୁ ଭାରତ ଏହାର ସମାଧାନ ଖୋଜୁଛି ଏବଂ 40,000 କୋଟି ଟଙ୍କାରେ ଏକ ପ୍ଲାନ୍ ତିଆରି କରୁଛି। ପରବର୍ତ୍ତୀ ଖବର, ମହିଳାଙ୍କର ଖୁସି କହିଲେ ନସରେ, ଖାତାକୁ ଆସିବ 1000 ଟଙ୍କା। ଆକ୍ସନ ମୋଡ୍ରେ ବିଜୟ ସରକାର ଏବଂ ବଢ଼ାଇ ଦେଲେ ଡିଏ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ଥାଲାପତି ବିଜୟ ସରକାରୀ କର୍ମଚାରୀ ଏବଂ ଶିକ୍ଷକଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧି ଘୋଷଣା କରିଛନ୍ତି। ସରକାରଙ୍କ ଅନୁଯାୟୀ ଏହି ସଂଶୋଧନ ସହିତ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇବ। ଏହି ବୃଦ୍ଧି ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏଥିସହିତ ସାରା ରାଜ୍ୟରେ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ମଧ୍ୟ ଶୀଘ୍ର ଜମା ହେବ। ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ ସରକାରଙ୍କ ପାଇଁ 1230 କୋଟି ଅତିରିକ୍ତ ବାର୍ଷିକ ଖର୍ଚ୍ଚ ହେବ। ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସରକାର ଆବଶ୍ୟକୀୟ ଅତିରିକ୍ତ ପାଣ୍ଠି ଆବଣ୍ଟନ କରିବେ, ଯାହାଦ୍ୱାରା ସରକାରୀ ଅଧିକାରୀ, ଶିକ୍ଷକ, ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀଙ୍କର କଲ୍ୟାଣ ପାଇଁ ଏହା ସୁନିଶ୍ଚିତ ହୋଇପାରିବ। ତେବେ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ ବର୍ତ୍ତମାନ ଏହି ଯୋଜନାରେ ମେ ମାସରେ କିସ୍ତି ଖୁବ୍ ଶୀଘ୍ର ମହିଳା ହିତାଧିକାରୀମାନଙ୍କୁ ବଣ୍ଟାଯିବ। ଏହି ଯୋଜନା ଅଧୀନରେ ମହିଳାମାନେ 1000 ଟଙ୍କାର ସହାୟତା ରାଶି ପାଇବେ। ପରବର୍ତ୍ତୀ ଖବର, ତେଲ ସଙ୍କଟ, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ଉପରେ କଟକଣା ଲଗାଇ ପାରନ୍ତି ସରକାର। ଯୁଦ୍ଧ ଏବଂ ବିଶ୍ୱସ୍ତରୀୟ ତେଲ ସଙ୍କଟର ପ୍ରଭାବ ଏବେ ଓଡ଼ିଶାରେ ଗୁରୁତର ଭାବରେ ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପଗୁଡ଼ିକ ଶୂନ୍ୟ ହୋଇପଡୁଥିବା ବେଳେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଡିଜେଲ ବ୍ୟବହାର ଉପରେ କଡ଼ା କଟକଣା ଲଗାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ମୁଖ୍ୟ ଶାସନ ସଚିବ ଆଜି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ତାଙ୍କ ସୂଚନା ଅନୁସାରେ ତେଲ ବ୍ୟବହାର କମାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇପାରନ୍ତି। ସରକାରୀ ବିଭାଗଗୁଡ଼ିକରେ ଗାଡ଼ି ବ୍ୟବହାର ସୀମିତ କରାଯାଇପାରେ। ଲୋକଙ୍କୁ ବ୍ୟକ୍ତିଗତ ଗାଡ଼ି ପରିବର୍ତ୍ତେ ବସ୍ କିମ୍ବା ଅନ୍ୟ ସାଧାରଣ ପରିବହନ ବ୍ୟବସ୍ଥା ଆପଣାଇବାକୁ ବାଧ୍ୟତାମୂଳକ କରାଯାଇପାରେ। ତେବେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ସମେତ ରାଉରକେଲା, କେନ୍ଦୁଝର, ଗଞ୍ଜାମ ଭଳି ଜିଲ୍ଲାରେ ପେଟ୍ରୋଲ ପମ୍ପଗୁଡ଼ିକରେ ନୋ ଷ୍ଟକ୍ର ବୋର୍ଡ ଲାଗିଯାଇଛି। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ କିନ୍ତୁ ତେଲର ସେଭଳି କୌଣସି ଅଭାବ ନାହିଁ, କିନ୍ତୁ ବିଶ୍ୱସ୍ତରୀୟ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଆଗାମୀ ଭବିଷ୍ୟତ ପାଇଁ ତେଲ ସଞ୍ଚୟ କରିବାକୁ ପଡ଼ିବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।